ଭାଉଜ, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ମୁଁ ଏଠିକି ଶାଢ଼ୀ ପିନ୍ଧିବାକୁ ଆସିନି, ତମ ହାତରେ ଗୋଟେ ଦାୟିତ୍ୱ ଦେବାକୁ ଆସିଛି।
ତମର ଯାହା ଦାୟିତ୍ୱ ଦେବାର ଅଛି ଦିଅ। ମୁଁ ଯେମିତି ସବୁବେଳେ ତମ କାମ ଠିକ୍ ଠିକ୍ କରିଦିଏ, ଏଥର ବି ସେମିତି କରିଦେବି।
ଶୁଣ, ତମେ ଭଲ ଭାବେ ଜାଣିଛ ମୁଁ କେବଳ ଆଦର୍ଶକୁ ବାହା ହେବାକୁ ଚାହେଁ। ଆଦର୍ଶଙ୍କର ବାହାଘର ପଲ୍ଲବୀ ସହିତ ହଉ ପଛେ, କିନ୍ତୁ ସିଏ ଏବେ ବି ମୋର। ତେଣୁ ମୁଁ ଆଜିର ସାବିତ୍ରୀ ପୂଜା ତାଙ୍କରି ନାଁରେ କରିବାକୁ ଚାହେଁ। ଆଦର୍ଶ କେମିତି ଖୁବ୍ ଶୀଘ୍ର ଭଲ ହେଇଯିବେ, ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ ଆଉ ବହୁ ବର୍ଷ ପର୍ଯ୍ୟନ୍ତ ତାଙ୍କ ଆୟୁଷ ବଢ଼ିବ, ସେଥିପାଇଁ ଏ ପୂଜା ମୁଁ ତାଙ୍କ ଲାଗି କରିବି।
କିନ୍ତୁ ରୂପସା, ତମେ ଏସବୁ କରିବ କେମିତି?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ତମର ସେ ପ୍ଲାନ୍ରେ କ'ଣ ଗୌରବକୁ ଏଠିକି ଆଣିପାରିବ? ଆରେ ନାଇଁ ନାଇଁ, ତମେ ରାଗନି, ମୁଁ ତ ଏମିତି କହିଦେଲି। କୁହ, କ'ଣ ତମ ପ୍ଲାନ୍?
ବହୁତ ସିମ୍ପଲ୍। ଗତ 3 ଦିନ ହେବ ପଲ୍ଲବୀ ଉପାସରେ ଅଛି ଆଉ ସେଥିପାଇଁ ସିଏ ବହୁତ ଦୁର୍ବଳ ହେଇପଡ଼ିଛି। ତେଣୁ ତା ପିଇବା ପାଣିରେ ଆମେ ଏ ମେଡ଼ିସିନ ମିଶାଇ ତାକୁ ବେହୋସ କରିଦେବା। ସମସ୍ତେ ଭାବିବେ ଉପାସ ଯୋଗୁଁ ସିଏ ହୁଏତ ବେହୋସ ହେଇଯାଇଛି, ସେଥିପାଇଁ କେହି ବି ତାକୁ ପୂଜାକୁ ଆସିବାକୁ ଦେବେନି। ଆଉ ତାର ସେନ୍ସ ନ ଫେରିବା ପର୍ଯ୍ୟନ୍ତ ସିଏ ସେମିତି ତା ରୁମ୍ରେ ଶୋଇ ରହିବ। ବାସ୍, ସେଇ ସୁଯୋଗରେ ମୁଁ ତା ଜାଗା ନେଇ ଆଦର୍ଶଙ୍କ ପାଇଁ ପୂଜା କରିବି।
ହଁ, ଇଏ ତ ବହୁତ ଭଲ ଆଇଡ଼ିଆ। କିନ୍ତୁ ରୂପସା, ତମେ ଏସବୁ ମ୍ୟାନେଜ୍ କେମିତି କରିବ? ପୁଣି ପଲ୍ଲବୀ ପିଇବା ପାଣିରେ ଏ ମେଡ଼ିସିନ ମିଶେଇ ତାକୁ ପିଆଇବ କିଏ? ଦେଖ, ଏସବୁ ପାଇଁ ତମେ ମତେ କୁହନି, କହିଦଉଛି, ମୁଁ ଏସବୁ କାମ କରିପାରିବିନି।
ଭାଉଜ, ତମେ ଟୋଟାଲ କଥା ନ ଶୁଣି ଆରମ୍ଭରୁ ଏମିତି ହଡ଼ବଡ଼ ହେଇଯିବା ଦରକାର ନାହିଁ। ଶୁଣ, ତମେ ଖାଲି ପଲ୍ଲବୀକୁ ଡାକି ଏଠିକି ନେଇ ଆସ, ବାକି ସବୁ ମୁଁ ସମ୍ଭାଳି ନେବି। ତାକୁ ଖାଲି ତମେ ଏତିକି କହିବ, ମୁଁ ଶାଢ଼ୀ ପିନ୍ଧୁଛି, ତାକୁ ମ୍ୟାଚ୍ ହେଲା ଭଳି ବ୍ଲାଉଜ ଆଉ କିଛି ଜୁଏଲାରୀ ଦରକାର। ବାସ୍, ଏତିକି କହି ତାକୁ ତମେ ଏଠିକି ନେଇ ଆସ।
ଠିକ୍ ଅଛି।
ବାବା ଯେଉଁ ଜଡ଼ିବୁଟି ଦେଇଥିଲେ ସେ ପ୍ୟାକେଟ୍ ତ ମୋ ପାଖରେ ଅଛି। ତାକୁ ମୁଁ ମୋ ସମୟ ଦେଖି ପଲ୍ଲବୀକୁ ଖାଇବାକୁ ଦେଇ ସାରା ଜୀବନ ପାଇଁ ସେ ଯେମିତି ମା ନ ହେଇପାରିବ, ମୁଁ ତାର ବ୍ୟବସ୍ଥା କରିଦେବି। କିନ୍ତୁ ବର୍ତ୍ତମାନ ପାଇଁ ଏ ମେଡ଼ିସିନ ଦେଇ ତାକୁ ବେହୋସ କରିବାକୁ ପଡ଼ିବ ମୋତେ।